ପୁଣି ଥରେ ଆମେ ସେଇ ଅପଡେଟ୍ ଦଉଛୁ, ଯୋଉ ବଡ଼ ଦୁର୍ଘଟଣାଟି ଆଜି ଘଟିଯାଇଛି ଖାନନଗର ରିଙ୍ଗ ରୋଡରେ ଥିବା ଯୋଉ ଫ୍ଲାଏଓଭର ନିର୍ମାଣ ଚାଲିଛି ଏବଂ ସେଇ ନିର୍ମାଣ ଚାଲିଥିବା ସମୟରେ ଯୋଉ ଶ୍ରମିକମାନେ ଆଜି ଆହତ ହୋଇଛନ୍ତି ବା ମୃତାହତ ହୋଇଛନ୍ତି, ସେମାନେ ଆଜି SCB ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଏବଂ ଯେଉଁମାନେ ମୃତାହତ ହୋଇଛନ୍ତି ତାଙ୍କୁ ଶବ ବ୍ୟବଚ୍ଛେଦ କରିବା ନିମନ୍ତେ ତାଙ୍କ ଶବକୁ ସଂରକ୍ଷିତ କରି ରଖାଯାଇଛି ଆସନ୍ତାକାଲି ପାଇଁ। ତେବେ ବର୍ତ୍ତମାନ SCB ବଡ଼ ମେଡିକାଲ ପରିସରରେ ଆଇନ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ଯିଏ ରହିଛନ୍ତି, ମାନ୍ୟବର ମନ୍ତ୍ରୀ ଯିଏ ରହିଛନ୍ତି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଆସି ପହଞ୍ଚିଛନ୍ତି ଏବଂ ଆହତମାନଙ୍କର ଅବସ୍ଥା ସମ୍ପର୍କରେ ପଚାରି ବୁଝୁଛନ୍ତି ଏବଂ ତାଙ୍କ ସହିତ ରହିଛନ୍ତି SCBର ଯିଏ ଆଡମିନିଷ୍ଟ୍ରେଟର ଏବଂ କଟକ ଜିଲ୍ଲାପାଳ ଏବଂ ତାଙ୍କ ସହିତ ରହିଛନ୍ତି କଟକ ତହସିଲଦାର ଏବଂ ତମାମ ପ୍ରଶାସନିକ ଅଧିକାରୀ ଏବଂ ତାଙ୍କ ସହିତ ରହିଛନ୍ତି କମିଶନରେଟ ପୋଲିସର ସମସ୍ତ ବରିଷ୍ଠ ଅଧିକାରୀମାନେ। ତେବେ ଆହତଙ୍କ ଅବସ୍ଥା କିପରି ଅଛି ବା ଯେଉଁମାନେ ମୃତାହତ ହୋଇଛନ୍ତି ସେମାନଙ୍କୁ କେଉଁ ପ୍ରକାରର କ୍ଷତିପୂରଣ ଦିଆଯିବ ବା ରାଜ୍ୟ ସରକାର ସେମାନଙ୍କ ପାଇଁ କ'ଣ ଚିନ୍ତା କରୁଛନ୍ତି, ଆସନ୍ତୁ ମନ୍ତ୍ରୀଙ୍କ ଠାରୁ ପ୍ରତିକ୍ରିୟା ରଖିବା।
घटित हुआ है और इस बारे में इसका निष्कर्ष तक पहुंचने के लिए जो इन्वेस्टिगेशन करना था, हम लोग ये इन्वेस्टिगेशन के प्रोसेस शुरू कर चुके हैं। और इसमें जैसे स्पेशल EIC cum special secretary Laxmikant Padhi, उनके चेयरमैनशिप में एक 3 मेंबर कमेटी हम लोग डिक्लेयर कर चुके हैं इस बारे में इन्वेस्टिगेशन करने के लिए, क्योंकि ये जो हुआ है ये आने वाले दिन में कोई भी प्रोजेक्ट में ना हो, इसीलिए इसके नतीजा तक पहुंचना हमारे लिए धर्म है और हम उसको लेके चल रहे हैं। और जैसे ये 15 दिन के आने वाले 15 दिन के अंदर ये लोग कमिटी का रिपोर्ट आएगा और रिपोर्ट आने के बाद जो कार्रवाई करना है हम लोग करेंगे। SOP violation नहीं हुआ है क्योंकि प्रोजेक्ट मैनेजमेंट का कंसल्टेंट भी वहीं पे थे, इसके बावजूद भी ये हुआ है। ये मेरा विचार में ये कम्प्लीटली एक दुर्घटना ही है और ये दुर्घटना को मतलब कैसा ऐसा ना हो आने वाले दिन में, इसको लेके इसके लिए जैसा करना है वो हम लोग वही रास्ते में जा।
Sundar Roy, Registrar, SCB Medical College and Hospital.
ଅଘଟଣ ହେଇଛି କଟକରେ, ଶ୍ରମିକମାନଙ୍କର ମୃତାହତ, ତା ବିଷୟରେ କ'ଣ ଅପଡେଟ୍ ଅଛି?
ଆଜି ଯେଉଁ କାଠଯୋଡ଼ି ରିଙ୍ଗ ବନ୍ଧ ଯେଉଁ କ୍ରେନ୍ ମିସହାପ୍ ହେଲା, ସେଥିରେ ଆମର 5 ଜଣ ପେସେଣ୍ଟ ଏଠି ଆଡ଼ମିଟେଡ଼ ହେଇଥିଲେ। ତା ମଧ୍ୟରୁ 3 ଜଣଙ୍କର ଡେଥ୍ ହେଇଯାଇଛି ଏବଂ 2 ଜଣ ଚିକିତ୍ସାଧୀନ ଅଛନ୍ତି ଏବଂ ସେମାନଙ୍କର ଅବସ୍ଥା ଭଲ ରହିଛି। ଡେଥ୍ ମାନଙ୍କର ନାଁ ତ ଆମେ ପାଇସାରିଛୁ, ବଟ୍ ତାଙ୍କର ଆଡ୍ରେସ୍ ଟ୍ରେସ୍ ଆଉଟ୍ ଚାଲିଛି। ହଁ, ତାଙ୍କର 2 ଜଣଙ୍କୁ ଦିଆ ସରିଲାଣି। ଏବେ ଆମର ପୋଲିସ ତରଫରୁ ମଧ୍ୟ ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି, ସେ କେଉଁ ଅଞ୍ଚଳର ଏବଂ ଆସନ୍ତାକାଲି ତାଙ୍କ ଫ୍ୟାମିଲି ମେମ୍ବର୍ସ ଆସିଲେ କରାଯିବ।
ଯେଉଁମାନେ ଆହତ ହୋଇ ଚିକିତ୍ସା ହେଉଛି ତାଙ୍କ ଅବସ୍ଥା କେମିତି?
ନାଇଁ, ଆହତମାନଙ୍କ ଅବସ୍ଥା ଭଲ ରହିଛି, ଯାହା ଡାକ୍ତରମାନେ କହୁଛନ୍ତି। ସେମାନେ they are under observation, condition ତାଙ୍କର ଭଲ ରହିଛି।
ଏବେ ମୃତକଙ୍କର ଶବକୁ ସଂରକ୍ଷିତ ରଖାଯାଇଛି?
ମୃତକମାନଙ୍କ ଶବକୁ ତାଙ୍କ ଆମର ଯେଉଁ ଶବାଗାର ରହିଛି ତାଦେହରେ ସଂଗ୍ରହିତ ରଖାଯାଇଛି। ଆସନ୍ତାକାଲି ତାଙ୍କ ଫ୍ୟାମିଲି ମେମ୍ବର୍ସ ଆସିଲା ପରେ ପୋଷ୍ଟମର୍ଟମ୍ କରାଯିବ। ଚାଲିଛି, ପ୍ରକ୍ରିୟା ଆରମ୍ଭ ଚାଲିଛି। କୁହାଯାଉଛି, କିନ୍ତୁ ଏବେ ସବିଶେଷ ତଥ୍ୟ ବି ଏବେ ଆମ ହାତରେ ନାହିଁ। ଆମେ ଚେଷ୍ଟା ଚଲେଇଛୁ ତାଙ୍କର ପରିବାର ବା ନେକ୍ସଟ ଅଫ୍ କିନ୍ ଯେଉଁମାନେ ଅଛନ୍ତି ତାଙ୍କ ସହିତ ସମ୍ପର୍କରେ ରହିକି ସେମାନଙ୍କ ସହିତ ଖବର ଦେବୁ, କେଉଁ କେଉଁ ଅଞ୍ଚଳର ଡିଟେଲ୍ସ ଜଣାପଡ଼ିଯିବ।
Sanjeev Kumar Behera, assistant fire officer, Cuttack.
କ'ଣ ଏଇ ଘଟଣା ବିଷୟରେ ଜାଣିଛନ୍ତି?
ଆମେ ଖବର ପାଇ ଆସି ଯେଉଁ ଦେଖିଲୁ, ନିର୍ମାଣାଧୀନ ଏଇ ଯେଉଁ ପୋଲଟି, ଖାନନଗର ପାଖରେ ଯେଉଁ ପୋଲଟି କ'ଣ ହଠାତ୍ ଭୁଶୁଡ଼ି ପଡ଼ିଛି। ଆମେ ଖବର ପାଇ ଆସିଲୁ, ଦେଖିଲୁ ଦୁଇଟି କ୍ରେନ୍ ଯେଉଁଟା ଏଇ ଯେଉଁ ବ୍ରିଜ୍ ଯେଉଁ ପିସ୍ ଗୁଡ଼ାକ ଉଠେଇଲା ବେଳକୁ କ'ଣ ଇନବାଲାନ୍ସ ହେଇକି ପଡ଼ିଯାଇଛି, ଯାହାଫଳରେ ଯେଉଁ 5 ଜଣ ଏଠି ଚାପି ହେଇକି ରହିଯାଇଥିଲେ ତାଙ୍କୁ ତାଙ୍କର ଯେଉଁ କର୍ମଚାରୀ ପୋଲିସ ସହାୟତାରେ ତାଙ୍କୁ ତୁରନ୍ତ SCB ପଠାଇ ଦେଇଛନ୍ତି। ବର୍ତ୍ତମାନ ଆମେ ଆସିକି ଦେଖିଲୁ ଆଉ କୌଣସି କିଏ ଏଠି ଚାପି ହେଇକି ରହିଛନ୍ତି କ'ଣ ଆମେ ଡିଟେଲ୍ ଆମେ ଦେଖିଲୁ, ବର୍ତ୍ତମାନ ତ କେହି ନାହାନ୍ତି। ତେଣୁ ଯାହା ଯେଉଁମାନେ ତାଙ୍କର ଷ୍ଟାଫ୍ ଅଛନ୍ତି କିମ୍ବା ଅନ୍ୟ ଯେଉଁ ଆମର ପୋଲିସ କର୍ମଚାରୀଙ୍କୁ ଯାହା ଖବର ନେଲୁ, ଏଇ ଯେଉଁ ଦୁଇଟି କ୍ରେନ୍ ଦେଖୁଛନ୍ତି ଆପଣଙ୍କ ପାଖରେ ଯେଉଁ ଅଛି, ଯେଉଁଟା ଗୋଟେ ଇନବାଲାନ୍ସ ହେଇକି ପଡ଼ିଯିବା ଫଳରେ ଏଇଟା ଭୁଶୁଡ଼ି ଯାଇଥିଲା, ଯାହାଫଳରେ ଏଇ 5 ଜଣ ଚାପି ହେଇକି ରହିଯାଇଥିଲେ।
ସାର୍, କେତେବେଳେ ତଥାପି ଆପଣ ଖବର ପାଇଲେ?
ଆମେ ତ ବହୁତ ଲେଟ୍ରେ ଆମକୁ ଆସିଛି ଖବରରେ ଯେଉଁଟା, କିନ୍ତୁ ଏଇଟା ପାଖାପାଖି 5:30 ପରେ ପରେ ଖବରଟା ହେଇଛି ବୋଲି ଯାହା ସ୍ଥାନୀୟରୁ ପ୍ରକାଶ ହେଇଛି। କିନ୍ତୁ ସେ ଯେଉଁ ଚାପିକି ରହିଥିଲେ ଯେଉଁ 5 ଜଣ, ତାଙ୍କୁ ତୁରନ୍ତ ହସ୍ପିଟାଲକୁ ପଠାଇ ଦିଆଯାଇଛି।
ଯେଉଁଭଳି ଭାବରେ ଚର୍ଚ୍ଚା ହେଉଛି ଯେ ୱିଦାଉଟ୍ ସେଫ୍ଟି କିଟ୍।
ନା, ସେ ତ ଅଛନ୍ତି ଏଠି, DCB sir ବି ଅଛନ୍ତି, ତାଙ୍କର ଲୋକାଲ IIC ବି ଅଛନ୍ତି। ସେଇଟା ଏବେ ଇନକ୍ୱାରିରୁ ଜଣାପଡ଼ିବ ସେ କେତେ ଦୂର ସେଫ୍ଟି ତାଙ୍କର ନିୟମ ତାଙ୍କର ମାନିଥିଲେ, କ'ଣ ଇକ୍ୱିପମେଣ୍ଟ ନେଇଥିଲେ, ପ୍ରପର ଇକ୍ୱିପମେଣ୍ଟ ଥିଲେ।
ନା ନାହିଁ, ସେଇଟା ଏବେ ଇନକ୍ୱାରି ପରେ ହିଁ ଯାହା ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଆମର ପ୍ରାଥମିକତା ଥିଲା, ଯେହେତୁ ଯେଉଁ ଇଞ୍ଜୁର୍ଡ ଯେଉଁମାନେ ଥିଲେ ସେଠି ଫସି ରହିଯାଇଥିଲେ, ସେମାନଙ୍କୁ ପ୍ରଥମତଃ ହସ୍ପିଟାଲକୁ ପଠାଇବା ହିଁ ମୁଖ୍ୟ କାମ ଥିଲା, ସେଟାକୁ ପଠାଯାଇଛି। ବର୍ତ୍ତମାନ ଆଉ ତଥାପି ଦେଖିବୁ ସେପଟକୁ ଯଦି କିଏ ରହିଛି କ'ଣ, ଯଦି କିଛି ସେଠି ସମ୍ଭାବନା ଅଛି, ସେଥିପାଇଁ ଷ୍ଟାଫ୍ ବି ଆମର ଖୋଜୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ଆମେ କନଫର୍ମ ହେଲା ପରେ ଅପରେସନ୍ କ୍ଲୋଜ୍ କରିବୁ।
ବର୍ତ୍ତମାନ ସୁଦ୍ଧା କେତେ ଜଣ ଆହତ ହୋଇଥିବାର ସୂଚନା ମିଳିଛି, କେତେ ମୃତାହତ ଅଛନ୍ତି?
5 ଜଣ ତ ଯାହା ଆହତ ହୋଇଥିଲେ, ସେ ତୁରନ୍ତ ତାଙ୍କୁ ହସ୍ପିଟାଲ ପଠାଇ ଦିଆଯାଇଛି। ବର୍ତ୍ତମାନ ଆଉ ତାଙ୍କ ସବୁ କହିବା ଅନୁସାରେ ଆଉ କେହି ନାହାନ୍ତି। ତଥାପି ଆମେ କନଫର୍ମ ହେଲା ପରେ ଯାଇକି ଆମେ ଅପରେସନ୍ କ୍ଲୋଜ୍ କରିବୁ।
ସାର୍, ଅଗ୍ନିଶମ ବାହିନୀ ବିଳମ୍ବରେ ପହଞ୍ଚୁଛି, ଏତେ ବିଳମ୍ବରେ ବୋଲି ଅଭିଯୋଗ ଆସୁଛି। 5ଟାରୁ ହେଲାଣି ଘଟଣା, ଆଉ ସହର ମଝିରେ ଘଟଣା। ଏଇଟା ଖବର ଆପଣ ଡେରିରେ ପାଇଛନ୍ତି ନା ପହଞ୍ଚିଛନ୍ତି ବିଳମ୍ବରେ?
ନାଇଁ, ଆମକୁ ବର୍ତ୍ତମାନ ସୁଦ୍ଧା ଆମକୁ ଖବର ଆସିନଥିଲା। ଆମେ ନ୍ୟୁଜ୍ରୁ ହିଁ ଦେଖିକି ଆକ୍ଚୁଆଲି ଆସିଛୁ। ଆମକୁ ଆକ୍ଚୁଆଲି ଖବର କିଛି ଆସିନଥିଲା, କିଏ ବି କୌଣସି କିଏ ଫୋନ୍ ଆସିନଥିଲା। ତଥାପି ଆମେ ଆସିକି ଦେଖିଛୁ। କିନ୍ତୁ ସେ ଯେଉଁ ଯେହେତୁ ସେ ଇଞ୍ଜୁର୍ଡ ବ୍ୟକ୍ତିମାନଙ୍କୁ ତୁରନ୍ତ ପଠାଇ ଦିଆଯାଇଛି।
ସଙ୍କଟାପନ୍ନ ଅବସ୍ଥା।
ସେ ନାହିଁ, ବର୍ତ୍ତମାନ ତ ହସ୍ପିଟାଲ ପଠାଇ ଦିଆଯାଇଛି। ସେଠି ଯାହା ଆମେ ଖବର ନେଲା ପରେ ଜଣାପଡ଼ିବ। ବର୍ତ୍ତମାନ ଆମର ଚେଷ୍ଟା କରୁଛୁ, ଆଉ ଯଦି କିଏ କୁଆଡ଼େ ରହିଯାଇଛି କ'ଣ, ସେଇଟା ଆମେ ଖୋଜୁଛୁ। କନଫର୍ମ ଯାଇକି ହେଲା ପରେ ହିଁ ଯାହା ଆମେ ଡିସିସନ୍।
ଆପଣ ଶୁଣୁଥିଲେ ମନ୍ତ୍ରୀଙ୍କର ପ୍ରତିକ୍ରିୟା, ଯାହା ମନ୍ତ୍ରୀ ପ୍ରତିକ୍ରିୟା ଦେଇଥିଲେ କି ଯେଉଁ ଫ୍ଲାଏଓଭର ନିର୍ମାଣ ସମୟରେ ଯେଉଁମାନଙ୍କର ମୃତ୍ୟୁ ଘଟିଛି ସେମାନଙ୍କୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କରାଯାଇଛି ସେମାନଙ୍କ ପାଇଁ ଏବଂ ଆହତମାନଙ୍କର ଚିକିତ୍ସା କିଭଳି ଭାବେ ଭଲ ରୂପେ ହେଇପାରିବ ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯାଇଛି। ତେବେ ଏଥି ନିମନ୍ତେ 3 ଜଣିଆ ତଦନ୍ତ କମିଟି ଗଠନ କରାଯାଇଛି ଏବଂ ଏହି କମିଟି 15 ଦିନ ଭିତରେ ସରକାରଙ୍କୁ ରିପୋର୍ଟ ଦେବ। ତେବେ ପ୍ରକୃତରେ କିଏ ଦୋଷୀ? ଯେଉଁମାନେ ଶ୍ରମିକ କାମ କରୁଥିଲେ ପେଟ ପାଟଣା ପାଇଁ ସେମାନେ ଦୋଷୀ ନା ଯେଉଁ ବିଭାଗୀୟ ଅଧିକାରୀମାନେ ରହିଛନ୍ତି ସେମାନେ ଦୋଷୀ, ତାହାର ମଧ୍ୟ ତଦନ୍ତ ରିପୋର୍ଟ ଦେବା ପାଇଁ ମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଜାରି କରିଛନ୍ତି। ଏବଂ ତାଙ୍କ ସହିତ ତମାମ ଲୋକପ୍ରତିନିଧିମାନେ ମଧ୍ୟ ଏଠି ଉପସ୍ଥିତ ଥିଲେ। ଜିଲ୍ଲାପାଳ ମଧ୍ୟ ସମାନ ପ୍ରତିକ୍ରିୟା ରଖିଛନ୍ତି ଏବଂ ଯେଉଁ ଆହତମାନେ ରହିଛନ୍ତି ସେମାନଙ୍କର ଚିକିତ୍ସା ମଧ୍ୟ ବେଶ ଭଲ ଭାବେ କରାଯିବ ବୋଲି ମନ୍ତ୍ରୀ ପ୍ରତିକ୍ରିୟା ଦେଇଛନ୍ତି। ତେବେ ଯେଉଁ ମୃତକମାନେ ରହିଛନ୍ତି ସେମାନେ ହେଲେ ଜଣେ ରହିଛନ୍ତି ଶିବଶଙ୍କର ପଟ୍ଟନାୟକ ଏବଂ ଅନ୍ୟ ଜଣେ ରହିଛନ୍ତି ସୌମ୍ୟରଞ୍ଜନ ମଲ୍ଲିକ ଏବଂ ଆଉ ଜଣେ ରହିଛନ୍ତି ସୁଭାଷ ଚରଣ ଭକ୍ତ। ଯେ ସୁଭାଷ ଚରଣ ଭକ୍ତ ରହିଛନ୍ତି, ଯାହା ଆମ ପାଖେ ସୂଚନା ଅଛି କି ସେ ଶ୍ରମିକ ଜଣକ ପଶ୍ଚିମବଙ୍ଗର ବୋଲି ଯାହା ଜଣାପଡ଼ିଛି ଏବଂ ଅନ୍ୟ 2 ଜଣ ଯେଉଁ ଆହତ ହୋଇଛନ୍ତି ସେମାନଙ୍କୁ ମଧ୍ୟ ଚିକିତ୍ସା କରାଯାଇଛି ଏବଂ ଯେଉଁ ମୃତକମାନଙ୍କର ଶବ ବ୍ୟବଚ୍ଛେଦ ନିମନ୍ତେ ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରାଯାଇଛି। ତେବେ ଏଇ ଯେଉଁ ଘଟଣାଟି ରହିଛି, ପ୍ରକୃତରେ କିଏ ଆ ଦେହରେ ଦୋଷୀ ରହିଛି ବା ଏ ଘଟଣାରେ ଯେତେବେଳେ ନିର୍ମାଣ ଚାଲିଥିଲା ଯେଉଁ ଫ୍ଲାଏଓଭର, ସେ ସମୟରେ ଯେଉଁ କ୍ରେନ୍ଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛି, ସେଥିରେ ପ୍ରକୃତରେ ଅପରେଟିଂରେ ଭୁଲ ଥିଲା ବା ଲୋଡ଼ିଂ ସମୟରେ ଯେଉଁ ଦେଖାଯାଇଛି ତ୍ରୁଟି ସେଥିରେ ଭୁଲ ଥିଲା ବା ଯେଉଁ ଫ୍ଲାଏଓଭରଟି ଗଳି ପଡ଼ିଛି ସେଥିରେ ନିର୍ମାଣ ତ୍ରୁଟି ଥିଲା, ତାହା ମଧ୍ୟ ନିଶ୍ଚିତ ରୂପେ ତଦନ୍ତ କରାଯିବ। ଆଜି ଏସ୍ସିବି ପରିସରକୁ ଯେତେବେଳେ ମନ୍ତ୍ରୀ ଆସିଥିଲେ ସେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି କି ସବୁ ଘଟଣାର ପ୍ରପର ୱେରେ ୟାକୁ ତଦନ୍ତ କରାଯିବ ଏବଂ ପୁଙ୍ଖାନୁପୁଙ୍ଖ ଭାବରେ କୌଣସି ଗୋଟେ ଛୋଟ ଜିନିଷକୁ ମଧ୍ୟ ଏଥିରେ ଛଡ଼ାଯିବ ନାହିଁ। ଯିଏ ବି ମଧ୍ୟ ଦୋଷୀ ରହିଥାନ୍ତୁ ତାଙ୍କ ବିପକ୍ଷରେ ପ୍ରବଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଏସ୍ସିବି କର୍ତ୍ତୃପକ୍ଷ ମଧ୍ୟ ଏ ସମ୍ପର୍କରେ ପ୍ରତିକ୍ରିୟା ଦେଇଛନ୍ତି କି ଯେଉଁ ଆହତମାନେ ଅଛନ୍ତି ତାଙ୍କର ମଧ୍ୟ ଚିକିତ୍ସା ନିମନ୍ତେ ସବୁ ପ୍ରକାର ସୁବିଧା ସେମାନଙ୍କୁ ଯୋଗାଇ ଦିଆଯିବ। ତେବେ ଦେଖାଯାଉ ଯେଉଁ ମୃତକମାନେ ରହିଛନ୍ତି ବା ଯେଉଁ ଆହତ ଅବସ୍ଥାରେ ଯେଉଁ ଶ୍ରମିକମାନେ ରହିଛନ୍ତି ସେମାନଙ୍କର ଚିକିତ୍ସା ହେଉ ବା କ୍ଷତିପୂରଣ ହେଉ, ସେ ସବୁ କେତେ ଶୀଘ୍ର ତାଙ୍କୁ ପ୍ରଦାନ କରାଯାଉଛି ବା ଆଗାମୀ ଦିନରେ ଯେପରି ଏଇଭଳି ବଡ଼ ବଡ଼ ଦୁର୍ଘଟଣାର ପୁନରାବୃତ୍ତି ନ ଘଟେ ସେ ସମସ୍ତ ଖବର ଉପରେ ନଜର ରହିବ। କଟକ ବଡ଼ ମେଡିକାଲ ପରିସରରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡ଼ିଆ।